କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ ଧୁଲିଗୁଡ଼ା ଗାଁଠାରେ ଆଜି ମହାସମାରୋହରେ ପାଳିତ ହେଉଛି ଦୁର୍ଗା ପୂଜା। ଏନେଇ ଗାଁଟି ବେଶ ଉତ୍ସବ ମୁଖର ହୋଇଉଠିଛି। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ମାନସିକଧାରୀମାନେ ମା ଦୁର୍ଗାଙ୍କ ନିକଟରେ ପାରା, କୁକୁଡ଼ା, ମେଣ୍ଢା ଭଳି ଅନେକ ଗୃହପାଳିତ ପଶୁପକ୍ଷୀଙ୍କୁ ବଳି ଦେଉଛନ୍ତି। ମାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା ପାଇଁ ଅନେକ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ଯାହାକି ବର୍ତ୍ତମାନ ଯେଉଁ ମୁଖ୍ୟ ପୂଜକ, ମା ଦୁର୍ଗାଙ୍କର ଯେଉଁ ମୁଖ୍ୟ ପୂଜକ ଯିଏ ରହିଛନ୍ତି, ତାଙ୍କୁ କାଳିସୀ ଲାଗିଲା ପରେ କଣ୍ଟା ଦୋଳିରେ ଝୁଲିଥିଲେ। ଆଉ ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଅଗ୍ନି ସଂଯୋଗ ହୋଇସାରିଛି, ଯାହାକି ସନ୍ଧ୍ୟା ସମୟରେ ମା ଦୁର୍ଗା ନିଆଁରେ ଚାଲିବେ। ଆମ ପାଖରେ ସ୍ଥାନୀୟ ଲୋକେ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେମାନେ କ'ଣ କହିବେ ଏଇ ଯାତ୍ରାକୁ ନେଇ। ଭାଇ, କ'ଣ କହିବେ, କେମିତି ଚାଲିଛି?
ଆଜ୍ଞା ନମସ୍କାର, ମୋ ନାଁ ଚନ୍ଦ୍ର ସିଂ ମାଝୀ, ଗ୍ରାମ ଧୁଲିଗୁଡ଼ା, ପଞ୍ଚାୟତ କାଣିଗମା, ବ୍ଲକ ଥୁଆମୂଳ ରାମପୁର, ଜିଲ୍ଲା କଳାହାଣ୍ଡି।
କେମିତି ଚାଲିଛି ଆପଣଙ୍କର ଗାଁରେ ଦୁର୍ଗା?
ଏଟା 3 ବର୍ଷ ହେଲାଣି ଆଜ୍ଞା। ହେଲେ ଏମିତି ଏକା ପୂଜା ପାଠ ଚାଲିଛି। ତାପରେ ବାକି ଲୋକମାନେ ଆସୁଛନ୍ତି, କିଏ ତ ଛେଲି ମେଣ୍ଢା ଧରିକି, କିଏ କୁକୁଡ଼ା ନଡ଼ିଆ ଧରି ଆସୁଛନ୍ତି, ତାଙ୍କ ଭୋଗ ଦେଇକି ଆସୁଛନ୍ତି। ତାପରେ ଯେଉଁ ପୂଜା ପାଠ ସରିଗଲା ପରେ ତାପରେ ସେ ଦୁର୍ଗା ମା ରୂପରେ ଜାମି ମାଡ଼ୁଛନ୍ତି। ତାପରେ ପୂଜା ସରିଲା ପରେ ଯାତ୍ରା ଗାତ୍ରା ନାଟ ଫାଟ ହେଉଛି ଆଉ।
ଦେଖିପାରୁଥିଲେ, ଯାହାକି ପ୍ରତିକ୍ରିୟାରୁ ଶୁଣୁଥିଲେ, ଅନେକ ବର୍ଷ ଧରି, ମାନେ 3 ବର୍ଷ ଧରି ଯାହାକି ଏଇ ଗାଁରେ ପୂଜା ପାଇଁ ପୂଜା କରାଯାଉଛି, ଦୁର୍ଗା ପୂଜା ପାଳନ କରାଯାଉଛି। ଏ ନେଇ ପୂଜା କମିଟି ମଧ୍ୟ ବି ବେଶ ପ୍ରସ୍ତୁତ ରହିଛନ୍ତି। ସନ୍ଧ୍ୟା ସମୟରେ ଯାହାକି ମନୋରଞ୍ଜନ ସକାଶେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବି ରହିଛି। ଯେମିତିକି ଯାତ୍ରାଟିକୁ ଶାନ୍ତି ଶୃଙ୍ଖଳାର ସହିତ ଲୋକେ ଉପଭୋଗ କରିବା ପାଇଁ ପୂଜା କମିଟି ମଧ୍ୟ ବି ଅନୁରୋଧ କରିଛନ୍ତି। ଆମେ ସେଇ ଗ୍ରାଉଣ୍ଡ ଜିରୋ ରହିଛୁ, ଦେଖିପାରୁଛନ୍ତି, ଯାହାକି ଅଗ୍ନି ସଂଯୋଗ ହୋଇସାରିଛି। ସନ୍ଧ୍ୟା ସମୟରେ ମା ଦୁର୍ଗା ନିଆଁରେ ଚାଲିବେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।